ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଓଜନିଆ ଆଖି ହାଲୁକା ମନ। ଆଜିକାଲି କାହିଁ ମୋ ଆଖି ଯୋଡ଼ିଏ ଲୁହରେ ହୁଅନ୍ତି ଭାରି ଅଥୟ। ଚଢ଼େଇମାନଙ୍କୁ ସନ୍ଦେଶ ଦେଇ ପଠେଇଥିଲି ତୁମ ପାଖେ, ବୋଧହୁଏ ଭୁଲିଗଲେ ସେ ଗନ୍ତବ୍ୟ। ମୋତେ ପ୍ରତୀତ ହୁଏ ତୁମ ମହକ ଏଠି ସେଠି ସବୁଠି, ହେଲେ ପାଉନି କୋଉଠି। ମୋ ଖୋଲା ଆଖିରେ କଳ୍ପନା କରିହୁଅନି କାହିଁକି ଯେ ତୁମେ। କେଉଁଦିନ ବୁଜିଦେଲେ ଆଖି ସମ୍ପୂର୍ଣ୍ଣ ଦେଖାଯିବ ଯେ ତୁମେ। ତୁମକୁ ଡାକିଦେଲେ ତ ମୋ ଖାତା କବିତାରେ ପୂରିଯାଏ। ମୋ ଲୁହ ସହ ଶବ୍ଦମାନେ ବି ବିଛେଇ ହୋଇଯାଆନ୍ତି ଏହି ଗାରପକା ଖାତାରେ। ମୋ ପାଖେ ଆସୁଥିବା ଶବ୍ଦମାନେ ବି ଏବେ ଅଭିମାନ କଲେଣି, ଯୋଡ଼ିଦେଉ ଆମ ସମସ୍ତଙ୍କୁ ନେଇ ତୋ ପ୍ରିୟାକୁ ଡାକିବାରେ। ଟିକିଏ ସଙ୍କୋଚ କରୁନାହୁଁ ଏତେ ସବୁ ଉକ୍ତି ଦେବାରେ। ମୁଁ ହସିଦେଇ କୁହେ ମୋ ଏକାନ୍ତର ଯେତେ ସବୁ ଖୁସି ବାଣ୍ଟିବାର ଅଛି ତାଙ୍କ ସହ। ହଁ, ସଦା ଅନେଇ ରହେ ମୋ ପାଖକୁ ଆସି ଘଡ଼ିଏ ବସ। ଆସିବ ତୁମେ କେତେ ନମ୍ବର ପ୍ଲାଟଫର୍ମରେ? ଥକିଗଲାଣି ଅପେକ୍ଷିତ ସ୍ୱାଭିମାନୀ ମୋ ମନ। ମୁଁ ନୀରବତାରେ, ନିର୍ଦ୍ୱନ୍ଦ୍ୱରେ, ନିସଙ୍ଗତାରେ ତୁମକୁ ହିଁ ଖୋଜେ। ତୁମକୁ କୌଣସି ନିର୍ଦ୍ଦିଷ୍ଟ ଏକ ନାଁ ଦେଇପାରିନି, ହେଲେ ଭାରାକ୍ରାନ୍ତ ମନକୁ ଆଖିର ପାଣିରେ ଓଝେଇ ଦିଏ। ଛଳନାର ଛାଇ ତଳେ ତୁମକୁ ତ ମୋ କବିତାର ଶବ୍ଦରେ ଘୋଡ଼େଇ ଦିଏ। ଓହୋ, ତୁମେ ତ ସତ, ହେଲେ ସବୁ କଥା କହିବା କ'ଣ ଜରୁରୀ କି? ମୋ ଭେଜାଲ ଜୀବନରେ ଭେଜାଲ ହସ, ଭେଜାଲ ଖୁସି, କିନ୍ତୁ ନିର୍ଭେଜାଲ ମନଟେ ରହିଛି। କୁହନ୍ତି ପରା ପ୍ରେମୀମାନେ ପରମ ମିଛୁଆ। ଏହି ଲମ୍ବା ଜୀବନରେ ରହିଯାଇଛ ତୁମେ କେବଳ ଦୈର୍ଘ୍ୟ ନିଷ୍ପତ୍ତିଟେ ହୋଇ। ମୁଁ ସାମାନ୍ୟ ପୁଣି ଅଡ଼ୁଆ ସୂତା ପରି। ମୁଁ ମଧୁର ମନରେ ଆଙ୍କିଯାଏ କେତେ ଯେ ଲୁଣିଆ ପ୍ରଶ୍ନ ଚିହ୍ନ। ପ୍ରତିଟି ପ୍ରଶ୍ନର ପ୍ରତ୍ୟୁତ୍ତର ନଥାଏ। ମୋତେ ପଚାରନ୍ତି, କେମିତି ସମ୍ଭାଳିଛ ସେ ମନର ଓଜନିଆ ଦୁଃଖର ବୋଝ? ମୁଁ ସବୁ ଲୁଚେଇ ଦେଇ ଚେହେରାରେ ଆଙ୍କିଦିଏ ଏକ ସୁନ୍ଦର ହସ। ଧନ୍ୟବାଦ।